ବହୁତ ଖୁସି ଲାଗୁଛି। ଏ ପରିବେଶ ବି ବହୁତ ବଢ଼ିଆ, ଏ ଲୋକେସନ୍ ବି ଭଲ ଅଛି। ଯେଉଁଠି ଲୋକମାନେ ପୁରୀ ଯାଇପାରିବେନି, ଏଠି ଆରାମସେ ଆସିକିନି ଶାନ୍ତିରେ ଦର୍ଶନ କରିପାରିବେ। ଯେତେ ଭିଡ଼ ରହୁଛି ପୁରୀରେ, ତାଠାରୁ ବେଟର୍ ଏଠି ଆସିକିନି ଆରାମସେ ଶାନ୍ତିରେ ଦର୍ଶନ ବି କାଳିଆକୁ ଦେଖିପାରିବ, ମନ ଭରିକିନି କାଳିଆ ସହିତ କଥା ବି ହେଇପାରିବ, ତ ଆରାମସେ ସବୁ କିଛି ହେଇପାରିବ।
କେତେ ଖୁସି ହଉଥିଲା?
ବହୁତ ଖୁସି ଲାଗୁଥିଲା।
ଆମେ ଦେଖିଥିଲୁ ଭାବ।
ବହୁତ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା, କେବେ ଦେଖିନଥିଲୁ ନା। କେବେ ପୁରୀ ମନ୍ଦିର ପ୍ରତିଷ୍ଠା ହେଇଥିଲା, କାଳିଆ ବିଗ୍ରହ କେବେ ଜୀବଦାନ ପାଇଥିଲା, ଆମେ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଆମ ଜୀବନରେ ଆମେ ଏଇଟା ଦେଖୁଛୁ, ତ ସେଇଟା ଅବଭିୟସଲି ଆମକୁ ବହୁତ ଖୁସି ଲାଗିଲା। କେତେବେଳେ କେଉଁ ବର୍ଷ ବେଳେ, କେତେ ବର୍ଷ ପୂର୍ବରେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରାଣ ପ୍ରତିଷ୍ଠା କରିଥିଲେ କାଳିଆ ଠାକୁରଙ୍କର। ଏଠି ଆମେ ନିଜ ଆଖିରେ ଦେଖୁଛୁ, କାଳିଆ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ତାଙ୍କ ସ୍ନାନ କରାଗଲା, ସିଏ ଶୟନ କଲେ, ତାପରେ ତାଙ୍କର ପୂଜାର୍ଚ୍ଚନା ହେଲା, ସିଏ ଦେଇକିନି ରତ୍ନ ଦେଇକି ଗଲେ, ସେସବୁ ଦେଖିଲୁ ନା ନିଜ ଆଖିରେ, ସେଥିପାଇଁ ବହୁତ ଖୁସି ଲାଗିଲା।
ବହୁତ ସଂଘର୍ଷ ହେଇଛି। 2010 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ଜଷ୍ଟ ଗୋଟେ ଲିମ୍ବ ଗଛ, ଗୋଟେ ଦାରୁ ପାଇକି ଆଣି ଲିମ୍ବ ଗଛ ମୂଳେ ପୂଜା କରୁଥିଲେ। 2010 ମସିହା ଅଗଷ୍ଟ ମାସରେ ଏଇଟା ଆରମ୍ଭ ହୋଇଥିଲା। ସେଠୁ ବହୁତ ଭାବିଚିନ୍ତି ଏମାନେ ଚେଷ୍ଟା କଲେ ଯେ 2011 ମସିହାରେ ରଥଯାତ୍ରା ଆରମ୍ଭ ହେଲା। ସେବେଠୁ ତ ଚାଲିଥିଲା ଚାଲିଥିଲା, ମନ୍ଦିର କିନ୍ତୁ ହେଇପାରୁନଥିଲା, ଅଧା ହେଇକି ଥିଲା। ଯାହା ହଉ, ଆମର ଗୋଟେ ଭକ୍ତ ଆସି ଜୁଟିବାରୁ ଆମରି ପଞ୍ଚାୟତର ସେ 2-4 ବର୍ଷ ଭିତରେ ମନ୍ଦିର ଆଜି ଏଇ ଆମର କାଲି ଯଜ୍ଞ ସମାପନ ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ବହୁତ ଖୁସି ଲାଗିଲା। ତାଙ୍କ ସାଙ୍ଗରେ ଆମେ ତ ସମାନ ହେଇପାରିବୁନୁ, ତଥାପି ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ।
ଆମ ନୂଆଗଡ଼ ଗ୍ରାମବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। ମହାପ୍ରଭୁ ଗତକାଲି ତାଙ୍କ ମନ୍ଦିରରେ ବିଜେ କଲେ, ଚତୁର୍ଦ୍ଧା ବିଜେ କଲେ। କାଲି ପୁରା ଭାବବିହ୍ୱଳ ପରିବେଶ, ଗ୍ରାମବାସୀ ପୁରା ଉତ୍ସବ ମୁଖର ହୋଇଥିଲା। ଯାହା ହଉ, ଏତେ ସୁନ୍ଦର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇପାରିଲା, ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଆମର ଇଏ ଯେଉଁ ଜଗନ୍ନାଥ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହେବ, ଯେମିତି ଆହୁରି ସୁନ୍ଦର, ମାନେ ଯେତିକି ହେଉଛି ଆଉ ତାଠାରୁ ଭଲ ଭାବରେ ଗଢ଼ି ଉଠିବ ଏବଂ ଭକ୍ତମାନଙ୍କର ଜନସମାଗମ ବହୁତ ମାତ୍ରାରେ ହେବ। ଆଉ ଧନ୍ୟବାଦ ଦେବି ଏଠାର ମୁଖ୍ୟ ଉଦ୍ୟୋକ୍ତା ଉମାକାନ୍ତ ପରିଡ଼ା ଏବଂ ଜୟନ୍ତ ପରିଡ଼ା। ଏମାନେ ତାଙ୍କର ବହୁତ ମୂଲ୍ୟବାନ ସମୟ ସହିତ ତାଙ୍କର ମୂଲ୍ୟବାନ ଧନରାଶି ମଧ୍ୟ ଦେଇ ଗ୍ରାମବାସୀଙ୍କ ସହଯୋଗରେ ମିଳିତ ଭାବରେ ଏକ ସୁନ୍ଦର ଏବଂ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇପାରିବ।